ଦେଖନ୍ତୁ, ଆଜି ଯୋଉ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ଲୋକମାନେ ବିଶ୍ୱାସ କରି ଭୋଟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ବହୁତ ବିଶ୍ୱାସ ରଖିଛନ୍ତି। ସେ ଦୃଷ୍ଟିରୁ ବିଗତ ଦିନରେ କ'ଣ ହଉଥିଲା ଆମେ ସେଟା ଦେଖିବୁ, କିନ୍ତୁ ଆମକୁ ଯୋଉ 5 ବର୍ଷ ମ୍ୟାଣ୍ଡେଟ୍ ମିଳିଛି, ଆମେ ଲୋକଙ୍କ କାମ କରିବୁ। ସେ କାମ ଭିତରେ ଯାହା ମୌଳିକ ସମସ୍ୟା ଅଛି, ଯାହା ମୋ ବିଭାଗରେ ଅଛି, ଯୋଉ ବିଭାଗ ଅଛି ଡ୍ରିଙ୍କିଂ ୱାଟର, RD ଏବଂ ପିଆରର, ମୁଁ ଏଠି ନିରୀକ୍ଷଣ କରୁଥିଲି। ମୋ ବିଭାଗର ଅଧିକାରୀମାନେ ରିପୋର୍ଟ ଦେଇଛନ୍ତି ଏବଂ ରିପୋର୍ଟ ଭିତରେ ବି ଏବେ ଗୋଟେ ମୁଁ ସ୍ପଟ ଯାଉଛି ଦେଖିବା ପାଇଁ। ଆଗାମୀ ଦିନରେ ମୁଁ ତାଙ୍କୁ କାମ ଦେଇଛି, ଆମେ ଲୋକଙ୍କର କାମ କରିବା, ଏଠି ଆମେ ଅଧିକ କାମ କରିପାରିବା। ଏଠି ଦେଖୁଥିଲି ଯେ ବହୁତ ଗୁଡ଼ିଏ ସମସ୍ୟା ଅଛି, ଆଉ ସେ ସମସ୍ୟା ଭିତରେ କିଛି କମ୍ପାନୀ କାମ କରୁନାହାନ୍ତି, L&T ଭଳିଆ କମ୍ପାନୀ କାମ କରୁନାହାନ୍ତି, କିଛିଟା କାମରେ ଏପଟ ସେପଟ ହେଇଛି। ମୁଁ ମୋର ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ କହିଛି ଯେ ଆମର ବିଭାଗ ଠିକ ରହିବା କଥା, ଲୋକଙ୍କର ସମସ୍ୟା ଦୂର କରିବା କଥା। ଏତାର ଭିତରେ ବ୍ୟତିକ୍ରମ ହେଲେ ମତେ ଦୋଷ ଦେବ ନାହିଁ। ମାନେ ଏ ସରକାର ଲୋକଙ୍କ ପାଇଁ ହେଇଛି, ଲୋକଙ୍କର କାମ କରିବ। ସେ ଦୃଷ୍ଟିରୁ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ଖସଡ଼ା ହେଇନାହିଁ। ଏ ଭିତରେ ଆପଣ ଜାଣିପାରିବେ ଯେ ମୋ ଡିପାର୍ଟମେଣ୍ଟର କେମିତି କାମ ହବ। ଯୋଉଠି କମ୍ପ୍ଲେନ ହବ, ନିଶ୍ଚିତ ଭାବରେ ତଦାରଖ ହବ ଏବଂ ଯେ ଖରାପ କାମ କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଧୁଚନ୍ଦ୍ରିକା ଯୋଉଠି ବି ହେଇଛି, ଆଜି ଓଡ଼ିଶାର CM କହିଛନ୍ତି, ଦୁର୍ନୀତିକୁ ଆମେ ଖୋଲତାଡ଼ କରିବୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।